ଓଡ଼ିଶା ଯୁବବର୍ଗ ପାଇଁ ଅସୀମ ସମ୍ଭାବନାର ରାଜ୍ୟ ହେବ। ଓଡ଼ିଶାର ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ଯୁଗ ଆସୁଛି। ସବୁ କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଓଡ଼ିଶାର ଏହି ଲକ୍ଷ୍ୟ ହାସଲରେ ଯୁବଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗଞ୍ଜାମ ଆସ୍କାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଯୁବ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ଭରି ରହିଛି କଳା, ସଙ୍ଗୀତ, ନୃତ୍ୟ ଓ ଗୀତର ସମ୍ଭାର। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୀତିରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ। ଗଞ୍ଜାମରେ ଗଞ୍ଜାମବାସୀ ଡବଲ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଜିଲ୍ଲାରେ 550 କୋଟି ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ ପାଞ୍ଚଟି ଜଳସେଚନ ପ୍ରକଳ୍ପ, ଗୋଟିଏ ସଡ଼କ ପ୍ରଶସ୍ତିକରଣ ପ୍ରକଳ୍ପ, ଗୋଟିଏ ହାଇ ଲେଭେଲ ପ୍ରକଳ୍ପ ଓ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ରହିଛି। ତେବେ ମା ତାରାତାରିଣୀ ମନ୍ଦିର ଉନ୍ନତିକରଣ ପାଇଁ ରିଭାଇଜ୍ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସଭିଏଁ ଜାଣନ୍ତି, ଯୁବବର୍ଗ ହେଉଛନ୍ତି ଆମ ସମାଜର ଶକ୍ତି, ସାମର୍ଥ୍ୟ ଏବଂ ଭବିଷ୍ୟତ। ଆପଣମାନେ ହେଉଛନ୍ତି ଅସୀମିତ ଶକ୍ତିର ଭଣ୍ଡାର। ଆମ ଦେଶର ଜନସାଧାରଣଙ୍କର ହାରାହାରି ବୟସ ହେଉଛି 68। 18 ବର୍ଷରୁ 35 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା ହେଉଛି 60 କୋଟିରୁ ଅଧିକ ହେବ। ତେଣୁ ଯଦି ଆମେ ଯୁବଶକ୍ତି ଦେଖିବା, ତେବେ ଭାରତ ପୃଥିବୀର ସବୁଠାରୁ ଅଗ୍ରଣୀ ଦେଶ ହିସାବରେ ଆଜି ସବୁଠାରୁ ଯୁବଶକ୍ତି ଆଜି ଭାରତ ବର୍ଷରେ ଅଛି। ଆମ ଓଡ଼ିଶାରେ ମଧ୍ୟ ଏକ ତଥ୍ୟରୁ ଜଣାଯାଏ ଯେ 15ରୁ 35 ବର୍ଷ ମଧ୍ୟରେ ଆମ ରାଜ୍ୟର ଜନସଂଖ୍ୟା ଯୁବ ନେତୃତ୍ୱର ହେଉଛି ପ୍ରାୟ 1 କୋଟି 70 ଲକ୍ଷ। ଯଦି ସବୁଠୁ ପ୍ରଡକ୍ଟିଭ୍ ଏଜ୍ ଗ୍ରୁପରେ ଯେତେ ଲୋକ ଅଛନ୍ତି, ତେବେ ଆମର ସାମର୍ଥ୍ୟ ଆପଣ ଅନୁଭବ କରିପାରୁଥିବେ କେତେ ଯୁବକ ଆମ ଓଡ଼ିଶାରେ ମଧ୍ୟ ଆଜି ଅଛନ୍ତି ଏବଂ ସେମାନେ ନେତୃତ୍ୱ ନେବା ପାଇଁ ଏଠି ପ୍ରସ୍ତୁତ ଅଛନ୍ତି।